ଦୀର୍ଘ 7 ମାସ 8 ମାସ ହେଲାଣି ସରକାର ହେଲାଣି ବିଜେପିର, ଆଜି ଯାକେ ପାଣ୍ଡିଆନକୁ ନା କିଛି ଇନକ୍ୱାରି କରାଯାଉଛି ନା କିଛି କରାଯାଉଛି। ଯିଏ ଆମ ଓଡ଼ିଶାକୁ ଖୋଳ କରିଦେଲା, ତାପରେ ଇନକ୍ୱାରି କରାଯାଉଛି? କରାଯାଉନି। ହୁଏତ ମୋତେ କାହିଁ ଲାଗୁଛି କିଛି ଆମରି ଲୋକ ବି ତା ସାଙ୍ଗେ ସାମିଲ ଥିବେ, ନହେଲେ କାହିଁକି ଏମିତି ଚୁପ୍ ରହିଛନ୍ତି? ତାପରେ ଆମ ବିଜେପିରେ ଆଜି ମୋହନ ବାବୁଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେଉଁ ବାଦାଟା କରୁଛନ୍ତି ଲୋକଙ୍କ ସାଙ୍ଗରେ ସେଇଟା କ୍ଲିଅର୍ କରନ୍ତୁ। କାହିଁକି ନା ଆମର ଇଲେକ୍ସନ୍ ପୂର୍ବରୁ କୁହାହେଲା 300 ୟୁନିଟ୍ ଫ୍ରି ଦେବେ ବୋଲି, ବର୍ତ୍ତମାନ ତ 300 ୟୁନିଟ୍ ନାହିଁ। ଗରିବ ଲୋକଙ୍କୁ ଯଦି ଏଇ ବାଗିଆ ଠକିବେ, ତାହେଲେ ବିଜେପି ସରକାର ଏଇଥରକ ଲାଷ୍ଟ, ଆଉ କେବେ ହେଇପାରିବନି। ଆମେ ବି ବିଜେପି ପାଇଁ ବହୁତ ଗର୍ବ ଅଛୁ, ଜୀବନ ସାରା ଅଛୁ, ବିଜେପିରେ ରହିଥିବୁ, କିନ୍ତୁ ମିଛ ପ୍ରତିଶ୍ରୁତିଟା ଦିଅନ୍ତୁନି। ଆଉ ରହିଲା କାର୍ତ୍ତିକ ପାଣ୍ଡିଆନ କଥା, ମୁଁ ଆଗରୁ ପାଣ୍ଡିଆନକୁ ବିରୋଧ କରିଛି, ଯେତେବେଳେ ସେ ସରକାରରେ ଥିଲେ ବି ମୁଁ ବିରୋଧ କରିଛି। କାହିଁକିନା ଯଦି ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅନୁଷ୍ଠାନ କରାଯାଉନି, ଯିଏ ଆମ ଓଡ଼ିଶାକୁ ନୀଚ ଦେଖେଇଲା, ଓଡ଼ିଶାର ସଂସ୍କୃତି ସାଙ୍ଗରେ ଖେଳିଲେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଖେଳିଲେ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ଘରେ ରଖିଛନ୍ତି ସେଫ୍ ଦେଇକି। ଆଉ ତାପରେ ବି ଆମ ବିଜେପି ସରକାର କ'ଣ ଜାଣିପାରୁନାହାନ୍ତି? ଏତେ ଇଣ୍ଟେଲିଜେଣ୍ଟ ଅଛନ୍ତି, ପାଣ୍ଡିଆନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉନି, କ'ଣ ପାଇଁ କରାଯାଉନି? କିଛି ତ ଆମରି ଓଡ଼ିଆ ଭାଇମାନେ ବିଜେପିର କିଛି ଲୋକ ତାଙ୍କ ସାଙ୍ଗେ ସାମିଲ ଥିବେ, ଠିକ୍ ନା ଭୁଲ?
ଆଜ୍ଞା।
ତ ଏଇଟା କାର୍ଯ୍ୟ ଅନୁଷ୍ଠାନ ହେବା ଉଚିତ ନା ନାହିଁ? ବର୍ତ୍ତମାନ ଆମ ଓଡ଼ିଶା ଲୋକମାନେ କେତେ ମାନେ ଏଇ ଗୋଟିଏ ମୁଦ୍ଦା ପାଇଁ
ନା, ଇଏ କ'ଣ ବିଜେପିର ସଲାସୁତୁରା ହେଇଯାଇଛନ୍ତି ପାଣ୍ଡିଆନ ସହିତ?
ମୋତେ ତ ସେଇ ବାଗିଆ ବି ଟିକେ ଟିକେ ଲାଗୁଛି। ନହେଲେ ପାଣ୍ଡିଆନ ଆଜି ଯାକେ 7 ମାସ 8 ମାସ ହେଲାଣି ସରକାର, ଏପର୍ଯ୍ୟନ୍ତ ପାଣ୍ଡିଆନ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ପାଣ୍ଡିଆନ କ'ଣ ଇଷ୍ଟ ହେଇଗଲା କି? ସିଏ ଗୋଟେ କିଏ? ତାମିଲରୁ ଆସିଥିବା ଲୋକ, ସିଏ ଗୋଟେ ଆମ ଓଡ଼ିଶାର ରାଜନୀତି କଲା, ଓଡ଼ିଶା ସମ୍ପତ୍ତିକି ଖାଇଲା, ଓଡ଼ିଶା ସାଙ୍ଗରେ ଖେଳିଲା, ଓଡ଼ିଶା ସରକାର ସାଙ୍ଗେ ଖେଳିଲା, ସବୁ ସାଙ୍ଗରେ ଖେଳିଲା। ତାପରେ ବି ଆମ ଓଡ଼ିଶା ଲୋକ ଏତେ ଭୋଟ ଦେଇଥିଲେ କେବଳ ସେଇ ଲୋକଟାକୁ ଧରିବା ପାଇଁ। ବର୍ତ୍ତମାନ ତାଙ୍କ ସାଙ୍ଗରେ କ'ଣ ବିତିବ? ଆମ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ବିଜେପି ସରକାର କ'ଣ କରୁଛି? ଡବଲ ଇଞ୍ଜିନ୍ ସରକାର ଥାଇକି ବର୍ତ୍ତମାନ କ'ଣ ହେଉଛି? ଯଦି ଏଇ ବାଗିଆ ସବୁ ଚୁପ୍ ହେଇଯିବେ ତ ଏ ସରକାରର, ମୁଁ ଭାବୁଛି ସରକାର ତ ଆଜି ଏବେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜି କମିଗଲାଣି, ହେଉଛି ଆମ ବିଜେପିର ବହୁତ କମିଗଲାଣି। ବର୍ତ୍ତମାନ ଯଦି ବାଇ ଇଲେକ୍ସନ୍ ବି କରାଯିବ, କୌଣସି ମୁହୂର୍ତ୍ତରେ ଯଦି ବାଇ ଇଲେକ୍ସନ୍ ବି କରାଯିବ, ବିଜେଡ଼ି ଜିତିଯିବ। କାହିଁକିନା ଲୋକ ବିଜେପି ଉପରେ ବିଶ୍ୱାସ ତୁଟେଇଲେଣି। ତାକୁ ତୁଟେଇବା ପାଇଁ ଦେଲ କାହିଁକି? ମୁଁ ସେ ବିଜେପିର ସମସ୍ତଙ୍କୁ କହୁଛି, ଆଜି ସେ ବିଶ୍ୱାସଟା କାହିଁକି ତୁଟେଇଲ? ଆଜି ବିଜେଡ଼ିର ଗୋଟେ ପାଣ୍ଡିଆନ ନାଁରେ କେହି ମୁହଁ ଖୋଲୁନା, ମାନେ କ'ଣ? ପାଣ୍ଡିଆନ ସେ ଟାଇମ୍ରେ ବାହୁବଲି ଥିଲା, ଏବେ ବି ବାହୁବଲି ଅଛି। ତମେ ମାନେ କ'ଣ କରୁଛ? ସରକାର ରହିକି କ'ଣ କରୁଛ ତମେ? ମୁଁ ଫାଷ୍ଟରୁ କହିଛି, ଯିଏ ବିରୋଧୀ କରିବ, ଯିଏ ଅନ୍ୟାୟ କରିବ, ମୁଁ ତା ପାଇଁ ମୁହଁ ଖୋଲିବି। ମୁଁ ବିଜେପିରେ ଅଛି, ମୁଁ ତା ମାନେ କହିବିନି ଯେ ବିଜେପିଟା ଭଲ କରୁଛି।